ଆଜି ଅକ୍ଟୋବର 14 ତାରିଖ ବୁଧବାର, ଆଶ୍ୱିନ ମାସ କୃଷ୍ଣପକ୍ଷ। ଆଜି ଦ୍ୱାଦଶୀ ଏବଂ ତ୍ରୟୋଦଶୀ ଦୁଇଟା ଯାକ ତିଥି ଆଜି ପାଳନ କରାଯିବ, ଭୋଗ ହେଉଛି। 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଭୋଗ ହେବେ। ଆଜି ସୂର୍ଯ୍ୟ କନ୍ୟା ରାଶିରେ ଏବଂ ଚନ୍ଦ୍ର ସିଂହ ରାଶିରେ ଅବସ୍ଥିତ। ଆଜି ଯୋଗିନୀ ନୈଋତ୍ୟ କୋଣରେ ଅବସ୍ଥିତ। ଦିନ 11:54 ପରେ ଦକ୍ଷିଣକୁ ଗତି କରିବେ। ଆଜିର ଶୁଭ ସମୟ ଦିନ 8ଟା 2ରୁ 11ଟା 9 ମଧ୍ୟରେ ଏବଂ ସନ୍ଧ୍ୟା 6ଟା 11ରୁ 10ଟା 18 ମଧ୍ୟରେ। ଆଜିର ଅଶୁଭ ସମୟ ହେଉଛି ଦିନ 11ଟା 32ରୁ ଦିନ 1 ମଧ୍ୟରେ। ଆଜି ମୃତେ ଦୁଇ ପାଦ ପୁଷ୍କର ଦୋଷ ଲାଗୁଛି ଏବଂ ଦିନ 11ଟା 54ରୁ ରାତି 8ଟା 44 ମଧ୍ୟରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ। ପ୍ରତିକାର ପାଇଁ ଅନ୍ନ ଏବଂ ପୀତ ବସ୍ତ୍ର ଦାନ କରନ୍ତୁ। ଆଜି କର୍କଟ ଏବଂ ମକର ରାଶିର ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆମର ଆଜିର ପଞ୍ଜିକା। ବର୍ତ୍ତମାନ ଆସନ୍ତୁ ଜାଣିବା ଯେଉଁଟା ଆମର ରହିଛି ମହା ଉପାୟ। ଆମେ ମୂଳରୁ ତାର ଡିସ୍କସନ୍ କରୁଥିଲେ ଯେ ଅମାବାସ୍ୟା ଗୋଟେ ମାନେ ଏଭଳି ତିଥି ଯେ ଯେକୌଣସି କାମ ଆପଣ କରିବା ପାଇଁ ଚାହିଁବେ, ଅମାବାସ୍ୟା ତିଥିରେ ତାର କିଛି ବିଧି ରହିଛି, ତାକୁ ପାଳନ କରିକି ଯଦି ଆପଣ ଆରମ୍ଭ କରୁଛନ୍ତି, ଆପଣ ନିଶ୍ଚିତ ସକ୍ସେସଫୁଲ୍ ହେବେ। ତାପରେ ବର୍ଷକ ଭିତରେ ଆମର ଏମିତି ଚାରିଟା ଅମାବାସ୍ୟା ଏମିତି ପଡ଼େ, ଏଇ ଅମାବାସ୍ୟାରେ କିଛି ବିଧି ଅଛି, ତାକୁ ପାଳନ କରିକି ଯେକୌଣସି କାମ କରାଯାଏ ଆପଣ ସେଥିରେ ସକ୍ସେସ୍ ହୁଅନ୍ତି। ଆଗକୁ ଆଉ 2 ଦିନ ପରେ ମଧ୍ୟ ଗୋଟେ ଅମାବାସ୍ୟା ଆସୁଛି। ଆଜିର ଡିସ୍କସନ୍ରେ ଆମେ ଆପଣଙ୍କ ସହିତ ସେୟାର କରିବୁ ଏଇ ଅମାବାସ୍ୟାରେ ଆପଣ କ'ଣ ଛୋଟିଆ ଟିପ୍ସ କରିବେ, ଯାହାଫଳରେ କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ଘରେ କେହି ବହୁତ ଅଧିକ ପୀଡ଼ିତ ରହୁଛନ୍ତି ରୋଗରେ, କୌଣସି କାମରେ ସକ୍ସେସ୍ ହେବା ପାଇଁ ଟାଇମ୍ ଲାଗୁଛି, ସମସ୍ତେ ଏଇ ଜିନିଷକୁ ଆପଣ ୟୁଜ୍ କରିପାରିବେ। ଏଇ ଜିନିଷ ୟୁଜ୍ କରିବା ପାଇଁ ଆପଣଙ୍କୁ ସ୍ପେସିଫିକ୍ ଟାଇମ୍ ଅଛି। ଆପଣ ସନ୍ଧ୍ୟା ସମୟରେ, ସନ୍ଧ୍ୟା 6ଟା ପରେ ଏଇ କାମ କରିପାରିବେ। ଅମାବାସ୍ୟାରେ ଏଇ କାମ କରିବା ପାଇଁ ଆପଣଙ୍କୁ ବିଶେଷ କିଛି ଦରକାର ନାହିଁ। 2ଟା ପାନ ଦରକାର, ଗୋଟେ ଲେମ୍ବୁ ଦରକାର ଏବଂ କର୍ପୂର ଏବଂ ସିନ୍ଦୁର ଦରକାର। ଅମାବାସ୍ୟା ଦିନ ଆପଣ ସନ୍ଧ୍ୟା ସମୟରେ ଆପଣଙ୍କ ଘର ପାଖରେ ଥିବା କିମ୍ବା ମନ୍ଦିର ଯଦି ପାଖରେ ଅଛି, ତା ପାଖରେ ଯଦି କିଛି ଓସ୍ତ ଗଛ ଅଛି, ଓସ୍ତ ଗଛ ମୂଳରେ ବିଶେଷ ଆପଣ ଯେଉଁ କାମଟିକୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ସକାଳୁ ସେଥିପାଇଁ ଆପଣ ବ୍ରତ କରିଥିବେ, ମିନ୍ସ ସାଧା ଖାଇଥିବେ ଏବଂ ସନ୍ଧ୍ୟା ସମୟରେ ଆପଣ ଦୁଇଟା ଯାକ ପାନ ନେବେ। ପ୍ରଥମେ ଆଗ ରାଶି ତେଲର ଦୀପ ଜଳାଇବେ ଓସ୍ତ ଗଛ ମୂଳରେ, ତାପରେ ଦୁଇଟା ଯାକ ପାନକୁ ଜଏଣ୍ଟ କରିବେ, ତା ଉପରେ ସିନ୍ଦୁର ଛିଞ୍ଚିବେ ଏବଂ ତାପରେ କର୍ପୂର ରଖିଦେବେ। ଯେଉଁ ଲେମ୍ବୁ ଆପଣ ରହିଥିବେ, ମଝିରୁ କାଟିକି ନେଇଥିବେ, ତା ମଝିରେ ଆପଣ 9ଟା ଲବଙ୍ଗ ଫୋଡ଼ିବେ। ଯେହେତୁ ନବଗ୍ରହ ଆମର ଅଛନ୍ତି, ତାଙ୍କର ଶୁଭ ଫଳ ପାଇଁ ଆମେ 9ଟି ଲବଙ୍ଗ ଫୋଡ଼ିବେ ଏବଂ ଲେମ୍ବୁଟିକୁ ପୁଣି ଯୋଡ଼ିକି ଗଛ ମୂଳରେ ଥୋଇଦେବେ ଏବଂ କର୍ପୂର ଜଳେଇକି ଆଉ ପଛକୁ ବୁଲିକି ଫେରିକି ଚାହିଁବେନି, ଘରକୁ ମାନେ ଏକମୁହାଁ ହେଇକି ଫେରି ଆସିବେ। ତ ଏଇ ଜିନିଷକୁ କରିବା ଦ୍ୱାରା ଆମେ ନବଗ୍ରହଙ୍କର ଶୁଭ ଫଳ ପାଇପାରିବା।